बोल श्री जगन्नाथ महाप्रभु की बलभद्र महाबाहु की सुभद्रा माता की सुदर्शन चक्र की नील चक्र की पतित पावन बाना की श्री मंदिर की रत्न सिंहासन नाट मंदिर की ସାତ ପାହାଚ କି ହାଟ ଅଗଣା କି ଆନନ୍ଦ ବଜାର କି 22 ପାହାଚ କି ବଡ଼ ଦାଣ୍ଡ କି ପୁରୁଷୋତ୍ତମ କଟକ ଗ୍ରାମ କି ଆଜିର ସତ୍ସଙ୍ଗ କି ସତ୍ସଙ୍ଗ ସଫଳ ବୋଲ ଆନନ୍ଦ କବା।
ଜୟ। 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 ହରି ହରି ବୋଲ।
ପରମାରାଧ୍ୟ ଅତ୍ୟନ୍ତ ଆନନ୍ଦର ଖଣି ଜଗନ୍ନାଥ ମହାପ୍ରଭୁଙ୍କର ଏଠି ପ୍ରତିରୂପ ରହିଛନ୍ତି ମଦନମୋହନ ଠାକୁର, ତାଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣିପାତ। ଶ୍ରୀମଦ୍ ଭାଗବତ ମହାପୁରାଣ ରଚୟିତା ବେଦବ୍ୟାସ ଭଗବାନ ଶୁକଦେବ ଗୋସ୍ୱାମୀ, ପରୀକ୍ଷିତ ମହାରାଜା, ପରୀକ୍ଷିତ ଆଦି ଶ୍ରୋତୃବୃନ୍ଦ ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ତୃତୀୟ ସନ୍ଧ୍ୟାରେ ପହଞ୍ଚିଛେ, 28 ବର୍ଷର ତୃତୀୟ ସନ୍ଧ୍ୟା। ଯାହା ହଉ, ଆମର ସାହିତ୍ୟ ସୁଧାକର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆପଣମାନେ ଶୁଣୁଛନ୍ତି। ପ୍ରଥମ ଦିନ ସତ୍ୟ ଚୈତନ୍ୟ ମହାରାଜ ଆସିଥିଲେ, ଆଉ 2 ଦିନ ଆଶୀର୍ବାଦ ମହାରାଜ ଆସିଛନ୍ତି। ମୁଁ ଖାଲି ଅଳ୍ପ ଟିକେ ଶେଷକୁ, ଯେହେତୁ ଗୋଟେ ନାଁ ସବୁଦିନ ଛପା ହେଇଛି, ଆସିବା କଥା, କିନ୍ତୁ ବହୁତ ଭିଡ଼ ଭିତରେ ମୁଁ ଆଦୌ ନ ଆସିଲେ ଚଳନ୍ତା ବୋଲି ଭାବେ। ତଥାପି ରାକେଶ ବାବୁ କହନ୍ତି, ନା ନା, ଟିକେ ଆସି ବସି। ଏ ବହୁତ ଆନନ୍ଦର କଥା ଯେ ପୃଥୁ ମହାରାଜାଙ୍କର କଥା, ଯିଏ ପୃଥିବୀକୁ ଠିକ କଲେ, ମାନେ ଅପ୍ରାକୃତ ଜିନିଷ ଗୁଡ଼ାକୁ ପ୍ରାକୃତ କଲେ। ଶସ୍ୟ ନଥିଲା ନା, ଗ୍ରୀନ୍ ଭେଜିଟେବୁଲ ମୂଳରୁ ନଥିଲା, ଗ୍ରୀନଲ୍ୟାଣ୍ଡ ନଥିଲା, ମାନେ ଉଦ୍ଭିଦ ଜଗତ ମୂଳରୁ ନଥିଲା, ପୃଥିବୀରେ ସବୁ ଶୁଖି ଯାଇଥିଲା। ଯେଉଁଗୁଡ଼ାକ ବର୍ତ୍ତମାନ ଯେଉଁ ହେଉଛି ଓଜନ ଲେୟାର ଅଧିକା ହେଲେ, ପୃଥିବୀର ତାପମାତ୍ରା ଅଧିକ ହେଲେ ଇଏ ଏବଂ ଯାଇକି ଜଙ୍ଗଲ ଫଙ୍ଗଲ କାଟିକି ସଫା କରିଦେଉଛନ୍ତି, ଘର କରୁଛନ୍ତି, ଏଇଆ ହିଁ ହେଉଛି। ପୃଥୁ ମହାରାଜ ଯଦି ବର୍ତ୍ତମାନ ଆସନ୍ତେ, ତାହେଲେ ତାଙ୍କ ଧନୁ ଧରିକି ସବୁ ଠିକ କରିଦେବେ। ପୃଥୁ ମହାରାଜ ଯେତେବେଳେ ଯଜ୍ଞ କଲେ, କେତେଟା ଯଜ୍ଞ କଲେ? 100ଟା ଅଶ୍ୱମେଧ ଯଜ୍ଞ କଲେ। 100ଟା ଅଶ୍ୱମେଧ ଯଜ୍ଞ ଯିଏ କରିବ ସିଏ ସ୍ୱର୍ଗରେ ଇନ୍ଦ୍ର ହବ। ଏଇ ଦେବରାଜ ଇନ୍ଦ୍ର ଦେଖିଲେ ଯେ ପୃଥୁ ମହାରାଜ କ'ଣ ମୋ ଆସନଟା ନେଇଯିବେ କି? କ'ଣ କଲେ ନା, 100 ନମ୍ବର ଯଜ୍ଞ ବେଳକୁ ଯଜ୍ଞ ଅଶ୍ୱଟାକୁ, ଯୋଉ ଘୋଡ଼ା, ତାକୁ ଚୋରି କରି ନେଇଗଲେ ଇନ୍ଦ୍ର। ସେଇଠି ଯୋଉ ସପ୍ତର୍ଷି ଅଛନ୍ତି ଆକାଶ ମାର୍ଗରେ, ଅତ୍ରିମୁନି କହିଦେଲେ କାହାକୁ ନା ପୃଥୁରାଜାଙ୍କର ପୁଅ, ତାଙ୍କ ନାଁ କ'ଣ? ତାଙ୍କ ନାଁ ବିଜିତାଶ୍ୱ। ତା ପୂର୍ବରୁ ତାଙ୍କ ନାଁ ଅଲଗା ଥିଲା, ତାପରେ ହେଲା ବିଜିତାଶ୍ୱ। ତେଣୁ ବିଜିତାଶ୍ୱକୁ ଯେତେବେଳେ ଅତ୍ରିମୁନି କହିଦେଲେ ତମ ଘୋଡ଼ା ନେଇଯାଉଛି ଇନ୍ଦ୍ର, ବିଜିତାଶ୍ୱ ଏପରି ଧନୁରେ ତୀର ସନ୍ଧାନ କଲେ ଯେ ଇନ୍ଦ୍ର ଯୁଆଡ଼େ ଅଛନ୍ତି ତାକୁ ଇନ୍ଦ୍ରଙ୍କ ବାଟ ବନ୍ଦ ହେଇଗଲା। ଚାରିପଟେ ମାନେ ସର, ଚାରିପଟେ ଇନ୍ଦ୍ରକୁ ସର ବିଦ୍ଧ କରୁଛି। ଗତିରୋଧ ହେବାରୁ ଇନ୍ଦ୍ର ଆଣିକି ଘୋଡ଼ାଟିକୁ ଦେଇଦେଲେ। ପୁଣି ଯଜ୍ଞ ସରିଲାକୁ ଆଉ ଥରେ ଯେତେବେଳେ ଇନ୍ଦ୍ର ନେବାକୁ ବସିଲେ ଘୋଡ଼ା, ବିଜିତାଶ୍ୱ ପୁଣି ତାକୁ ମୁନି କହିଦେବାରୁ ସେ ପୁଣି ଯାଇକରି ଇନ୍ଦ୍ରଙ୍କୁ ବଧ କରିବା ପାଇଁ ଶର ପ୍ରେଷଣ କରିଦେଇଥିଲେ। ତାପରେ ଇନ୍ଦ୍ର ସେଠୁ ବିନୟରେ ଯାଚିକିରି ଦେଇଦେଲେ ଅଶ୍ୱଟି, ଦିଅ, ମୁଁ ତମ ଶତ ଅଶ୍ୱମେଧ ଯଜ୍ଞ କର, ତମର ସଫଳ ହେଇଯାଅ। ବିଜିତାଶ୍ୱ ତାଙ୍କ ନାଁ ହେଲା, ଯେ ଇନ୍ଦ୍ରକୁ ସେ ଜୟ କରିଥିବାରୁ ସେ ବି ଇନ୍ଦ୍ରଜିତ। ଇନ୍ଦ୍ରକୁ ଯିଏ ଜୟ କରେ ଇନ୍ଦ୍ରଜିତ ନା, ତାଙ୍କ ନାଁ ବି ଇନ୍ଦ୍ରଜିତ ହେଇପାରିବ। ହେଲେ ବିଜିତାଶ୍ୱ ଘୋଡ଼ା ନେଇ ଆସିଲେ 100ଟି। ଯଜ୍ଞ ସରିଗଲା, ଦେବରାଜ ଇନ୍ଦ୍ର ଆସିଲେ ପୃଥୁରାଜାଙ୍କ ପାଖକୁ, ଆମର ସିଂହାସନଟା ଆପଣ ଗ୍ରହଣ କରନ୍ତୁ। ପୃଥୁରାଜା କହିଲେ, ଆରେ ରେ ଦେବରାଜ ଇନ୍ଦ୍ର, ତମ ଆସନଟା କଣ ଏଡ଼େ ବଡ଼ ମୋ ପାଇଁ? ମୁଁ ଯଜ୍ଞ ଦ୍ୱାରା ଯଜ୍ଞ ଭଗବାନଙ୍କୁ ଉପାସନା କରୁଥିଲି। ଯଜ୍ଞେନ ଯଜ୍ଞ ମଯଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ। ଏ ଯଜ୍ଞ ଦ୍ୱାରା ଯଜ୍ଞ ପୁରୁଷ ନାରାୟଣଙ୍କୁ ମୁଁ ଉପାସନା କରୁଛି, ମୋର ଇନ୍ଦ୍ର ପଦ ଦରକାର ନାହିଁ। ଠାକୁର ଅଭିରାମ ଗୋଟେ ଲେଖିଛନ୍ତି ପଦ, ହେଲେ ଇନ୍ଦ୍ର ପଦକୁ ସେହି ଜଳ ବିବମଣଇ, ଇନ୍ଦ୍ର ପଦକୁ ସେହି ଜଳ ବିବମଣଇ, ଉଚ୍ଚ ପଦେ ନା କରେ ଜୀବନ ଶାନ୍ତି ନାହିଁ। ଉଚ୍ଚ।
ଅବତାର। ସେ କିନ୍ତୁ ଯଜ୍ଞ ପୁରୁଷଙ୍କୁ, ନାରାୟଣକୁ, ଯଜ୍ଞ ନାରାୟଣକୁ ଉପାସନା କରୁଛନ୍ତି। କାହିଁକି? ଜଣେ ନାରାୟଣ ଆଉ ଜଣେ ନାରାୟଣକୁ କାହିଁ ଉପାସନା କରୁଛନ୍ତି? ଶିବ ପୂଜକ ମାନଙ୍କୁ କୁହାଯାଇଛି ଶିବ ଭୂତ୍ୱା ଶିବଂ ଯଜେତ, ଶିବ ହେଇକି ଶିବଙ୍କୁ ଉପାସନା କରିବ। ଦେବ ଭୂତ୍ୱା ଦେବଂ ଯଜେତ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଅର୍ଜୁନ କୃଷ୍ଣଙ୍କୁ ଉପାସନା କରୁଛନ୍ତି। ଅର୍ଜୁନ ହେଉଛନ୍ତି ସେଇ କୃଷ୍ଣଙ୍କର କଳା, ନାରାୟଣଙ୍କର ଅଂଶ। ବ୍ୟାସଦେବ ହେଉଛନ୍ତି ନାରାୟଣଙ୍କର ଅଂଶ ବିଭୂତି, ବ୍ୟାସଦେବ ମଧ୍ୟ ନାରାୟଣଙ୍କର ଉପାସନା କରୁଛନ୍ତି। କୃଷ୍ଣ ନାରାୟଣଙ୍କ ବନ୍ଦେ, କୃଷ୍ଣଙ୍କ ବନ୍ଦେ ଜଗଦ୍ଗୁରୁ। ତାପରେ କୃଷ୍ଣଙ୍କ ଦ୍ୱୈପାୟନଙ୍କ ବନ୍ଦେ, କୃଷ୍ଣଙ୍କ ବନ୍ଦେ ପୃଥାସୁତ। କେତେ କୃଷ୍ଣ ହେଲେ? କୃଷ୍ଣ ଏକରେ ନାରାୟଣ, ଦୁଇରେ ଜଗଦ୍ଗୁରୁ କୃଷ୍ଣ ହେଉଛନ୍ତି ଦେବକୀ ନନ୍ଦନ, ତାପରେ କୃଷ୍ଣ ଦ୍ୱୈପାୟନ ହେଲେ ବେଦବ୍ୟାସ, କୃଷ୍ଣ ହେଲେ ପୃଥାସୁତ ମାନେ ପାର୍ଥ, ଅର୍ଜୁନ ହେଲେ କୃଷ୍ଣ, ଚାରି କୃଷ୍ଣ। ତେଣୁ ଇଏ ହେଉଛନ୍ତି ପୃଥୁରାଜା ନାରାୟଣଙ୍କର ଅବତାର, ନାରାୟଣଙ୍କ ଶକ୍ତି ଧାରଣ କରିଛନ୍ତି, ତଥାପି ସେ ଯଜ୍ଞ ନାରାୟଣଙ୍କୁ ଉପାସନା କରୁଛନ୍ତି ଏବଂ ଭଗବାନ ବୈକୁଣ୍ଠ ବିହାରୀଙ୍କୁ ମଧ୍ୟ ଉପାସନା କରୁଛନ୍ତି। ଦେବରାଜ ଇନ୍ଦ୍ରଙ୍କୁ କହିଲେ ଇନ୍ଦ୍ର ପଦକୁ ସେଇ ଜଳବିମ୍ବ ମଣଇ, ପାଣି ଫୋଟକା ଯୋଉଟା ବବୁଲ୍ସ କୁହାଯାଏ, ପାଣି ଫୋଟକା ଯାହା ଇନ୍ଦ୍ର ପଦ ସେଇଆ। ଉଚ୍ଚ ପଦ ରେ ନାଥ ଜୀବର ସୃଷ୍ଟି ନାହିଁ, ଜୀବର ସନ୍ତୋଷ ନାହିଁ ଉଚ୍ଚ ପଦରେ, ଜଳବିମ୍ବ ମଣାଇ ତାର ଶାନ୍ତି ନାହିଁ ଉଚ୍ଚ ପଦରେ। ଯିଏ ଭଗବାନଙ୍କର ଚରଣାମୃତକୁ ଥରେ ଚାଖିଛି, ପଦାରବିନ୍ଦ ମକରନ୍ଦକୁ ଯିଏ ଆସ୍ୱାଦନ କରିଛି, ଭକ୍ତି ମଧୁ ଯିଏ ପାଇଛି, ତାର ଆଉ କିଛି ଦରକାର ନାହିଁ। ଇଏ ହେଲା ପୃଥୁ ମହାରାଜଙ୍କର ଅଶ୍ୱମେଧ ଯଜ୍ଞ କଥା। ଏବଂ ଆପଣ ଶୁଣୁଥିଲେ ସନତ କୁମାର ଚାରି ସନକ ଆସିଥିଲେ, ସେମାନେ ପୃଥୁରାଜାଙ୍କୁ ଉପଦେଶ ଦେଇଛନ୍ତି, ପୃଥୁରାଜା ପ୍ରଜାମାନଙ୍କୁ ଉପଦେଶ ଦେଇଛନ୍ତି। ଆଉ ପୃଥୁରାଜା ଯେଉଁ ପୃଥିବୀକୁ ଦୋହନ କରିଛନ୍ତି, ପୃଥିବୀ ଗାଈ ରୂପରେ ଚାଲି ଯାଉଥିଲେ ନା, ଯେତେବେଳେ ଶରଣ ପଶିଲେ କହିଲେ ମୋତେ ଦୋହନ କର ପୃଥୁରାଜା, ଶସ୍ୟ ବାହାରିବ। ବେନଙ୍କର ପାପ ଯୋଗୁଁ ଶସ୍ୟ ହାନି ହେଇଥିଲା, ପୃଥିବୀ କ'ଣ ହେଇଥିଲା? ଅନୁର୍ବରା ହେଇଯାଇଥିଲା, ତାକୁ କ'ଣ କହନ୍ତି? ଟାଙ୍ଗର ହେଇଯାଇଥିଲା। ଏବେ ତୁମେ ଦୋହନ କର। ଦୋହନ କରିବା ପାଇଁ ପୃଥୁ ମହାରାଜା ପାଞ୍ଚଟି ବାଛୁରୀ ଆଣିଲେ। ପାଞ୍ଚଟି ବାଛୁରୀ, ବାଛୁରୀ କୋଉଠୁ ପାଇବେ ନା? ବାଛୁରୀ ଆଣିଲେ ପ୍ରଥମେ ହିମାଳୟ, ହିମାଳୟ ସର୍ବଶୈଳା ପରିକଳ୍ପବକ୍ଷಂ ମେରौ ସ୍ଥିତେ। ଯେତେ ପର୍ବତ ତାଙ୍କୁ ସେ ଧନୁଶର ମାରିକି ନେଇ ଆସିଲେ, ତମେ ସବୁ ବାଛୁରୀ ହେଇକି ଆସ, ବାଛୁରୀ ହେଲେ। ପ୍ରଥମେ ବାଛୁରୀ ହେଲେ ହିମାଳୟ, ଏବଂ ପୃଥିବୀ ଦହନ ହେଲା ପରେ ଧାନ ଆଉ ଯବ ଇତ୍ୟାଦି ଶସ୍ୟ ସବୁ ଉତ୍ପନ୍ନ ହେଲା। ତାପରେ ଦ୍ୱିତୀୟରେ ତ୍ରିକୁଟ ପର୍ବତ ହେଲା ବାଛୁରୀ। ତ୍ରିକୁଟ ପର୍ବତ ବାଛୁରୀ ହେଲା ପରେ ସେଠୁ ଜନ୍ମ ହେଲେ କ'ଣ ନା ଯୋଉ ଜାଇ ସବୁ, ମୁଗ, ମସୁର ଇତ୍ୟାଦି ଯୋଉ ସବୁ ଶସ୍ୟ, ମାନେ ଡାଲି ଜାତୀୟ ଶସ୍ୟ। ତାପରେ ହିମାଳୟ ପରେ ତ୍ରିକୁଟ ପର୍ବତ, ସୁମେରୁ ପର୍ବତକୁ ଯେତେବେଳେ ବାଛୁରୀ କଲେ, ସବୁ ଯେତେକ ରତ୍ନ ଅଛି, ପର୍ବତ ରତ୍ନ ଆସେ ନା, ହୀରା, ନୀଳା, ମୋତି, ମାଣିକ, ଏସବୁ ଜିନିଷ ରତ୍ନ ସବୁ ବାହାରିଲେ। ତାପରେ କ'ଣ କଲେ ନା ଗନ୍ଧମାର୍ଦ୍ଦନ ପର୍ବତକୁ ବାଛୁରୀ କଲେ, ସେଥିରୁ ଯେତେକ ଔଷଧି ଜନ୍ମ ହେଲା। ତାପରେ ଶେଷରେ ବାଛୁରୀ ମନୁ ମହାରାଜ, କୋଉ ମନୁ ନା ସେ ହେଉଛନ୍ତି ସ୍ୱୟଂଭୁବ ମନୁ। ସ୍ୱୟଂଭୁବ ମନୁ କହିଲେ ମୁଁ ବାଛୁରୀ ହେବି, ପୃଥିବୀରୁ ଶସ୍ୟ ଦହନ କରିବି। କ'ଣ ଦହନ କଲେ ନା ଭାସ୍ୱ ଜ୍ଞାନ ରୂପକ ଶସ୍ୟ। ମନୁ ମହାରାଜ ଦେଲେ ଭକ୍ତି, ଜ୍ଞାନ, ବୈରାଗ୍ୟ ଏସବୁ। ଆଉ ଯେତେ ପର୍ବତ ଥିଲେ ସବୁ ପର୍ବତ ବାଛୁରୀ ହେଲେ ଗୋଟିଏ ଗୋଟିଏ। ଧରଣୀ ମାତାର ଦୋହନରୁ ସବୁ ପ୍ରକାର ଶସ୍ୟ, ରତ୍ନ, ଜ୍ଞାନ ଇତ୍ୟାଦି ସବୁ କିଛି ଉତ୍ପନ୍ନ ହେଲା। ଇଏ ପୃଥୁ ମହାରାଜଙ୍କର ହେଉଛି ଉଦାରତା। ଶେଷରେ ବିଜିତାଶ୍ୱ ତାଙ୍କ ବଂଶରେ, ବିଜିତାଶ୍ୱଙ୍କ ବଂଶରେ ଆହୁରି ଅଛନ୍ତି ବହୁତ, ତାଙ୍କ ତଳେ ତଳେ ତାଙ୍କ ପୁଅ ନାତି ସବୁ ଆସିଲେ। ଯେ ବିଜିତାଶ୍ୱକୁ ରାଜ୍ୟ ଦେଇ ଦେଇକରି ପୃଥୁ ମହାରାଜା କ'ଣ କଲେ ନା, ମୁଁ ଆଉ ରାଜ୍ୟ କରିବା ପାଇଁ ମୁଁ ଆସିନଥିଲି, ମୁଁ ରାଜା ହେବା ପାଇଁ ଆସିନଥିଲି। ଏବେ ରାଜା ଯିଏ ହବ ଗାଦି ଛାଡ଼ୁନି ନା ଛାଡ଼ିବ ଗାଦି? କେହି ଛାଡ଼ିବ? ଯାହାକୁ ଯୋଉ ଗାଦି ମିଳିଛି ସେ ଛାଡ଼ିବ? ତାକୁ ଚିଫ ମିନିଷ୍ଟର ପୋଷ୍ଟ ମିଳିଛି ସେ ଛାଡ଼ିବ ସହଜରେ? ଯାଉ 20-25 ବର୍ଷ ଯାଉ, ତା ଭିତରେ ଯାହା ହବ ହବ। ଗୋଟା ମିଳିଛି ଗାଦି ଏତେ ଦିନ ଆଉ ଛାଡ଼ିବା ପାଇଁ? ଯିଏ ହଉ, ଚିଫ ମିନିଷ୍ଟର ହୁଅନ୍ତୁ, ପ୍ରାଇମ ମିନିଷ୍ଟର ହୁଅନ୍ତୁ, ପ୍ରେସିଡେଣ୍ଟ ଅଫ ଆମେରିକା ହୁଅନ୍ତୁ, ଯିଏ ହଉ, ତ ତାଙ୍କର ଗାଦିଟା ମିଳିଲେ ଆଉ ଛାଡ଼ିବାର ନାହିଁ। କିନ୍ତୁ ପୃଥୁ ମହାରାଜା କହିଲେ ସବୁ ଯାକ ଗାଦି ତାଙ୍କୁ ଦିଆହଉଛି, ଇନ୍ଦ୍ରପଦ ଦିଆହଉଛି, ନଉନା। ପୃଥୁ ମହାରାଜା କ'ଣ କଲେ ନା ତପସ୍ୟା କରି ନିଜର ଶରୀରକୁ ଯୋଗାଗ୍ନିରେ ଭସ୍ମୀଭୂତ କରିଦେଇ ଚାଲିଗଲେ କୋଉଠି? ଦିବ୍ୟ ଲୋକ, ନାରାୟଣ ଲୋକକୁ, ବୈକୁଣ୍ଠ ଲୋକକୁ ଚାଲିଗଲେ ପୃଥୁ ମହାରାଜ। ତେଣୁ ପୃଥୁ ମହାରାଜଙ୍କ ପରେ ଧର୍ମ ସ୍ଥାପନ ହେଲା ଜଗତରେ। ପୃଥୁ ମହାରାଜା ହିଁ ଇଏ ପୃଥିବୀକୁ ପ୍ରାକୃତିକ ସମ୍ପଦ ପ୍ରଦାନ କଲେ, ଯାହା ବର୍ତ୍ତମାନ କ୍ଷୟ ହେବାକୁ ଯାଉଛି ଏବଂ ଶେଷରେ ପୃଥୁ ମହାରାଜଙ୍କର ଆବଶ୍ୟକତା ହେବ। ତୃତୀୟ କଥା ହେଲା, ପୃଥୁ ମହାରାଜଙ୍କ ପରେ ପରେ ସେଇ ବଂଶରେ ପ୍ରାଚୀନବର୍ହି ଇତ୍ୟାଦି ଆସିଛନ୍ତି। ତାପରେ ଗୋଟେ ପୁରଞ୍ଜନ କଥା ଅଛି, ଆମେ ତାକୁ କହିବା। ହେଲେ ଆମେ କାଲି ଗୋଟେ କଥା କହୁଥିଲେ ଯେ ଦୋହନ ହେଲେ କ'ଣ ନା ସମୁଦ୍ରକୁ ମନ୍ଥନ, ପୃଥିବୀକୁ ପୃଥୁ ମହାରାଜା ଦୋହନ କଲେ, ଆଉ ସାଗରକୁ ମନ୍ଥନ କଲେ କିଏ ନା ଦେବତା ଅସୁରମାନେ ନାରାୟଣଙ୍କ ଦ୍ୱାରା। ନାରାୟଣ ଚାରି ଅବତାର ନେଇଥିଲେ ସମୁଦ୍ର ମନ୍ଥନ ସମୟରେ। ପ୍ରଥମ ଅବତାର ନାରାୟଣ ଅବତାରରେ ସେ ମନ୍ଦର ପର୍ବତକୁ ଟେକି ଆଣିକି ରଖିଲେ ସମୁଦ୍ର କୂଳରେ, କ୍ଷୀର ସମୁଦ୍ର କୂଳରେ। ଦ୍ୱିତୀୟ ଅବତାରରେ କଚ୍ଛପ ହୋଇ ତଳୁ ମନ୍ଦର ପର୍ବତକୁ ଟେକି ଧରିଲେ। ତୃତୀୟ ଅବତାରରେ ସେ ଧନ୍ୱନ୍ତରୀ ଅବତାର ଗ୍ରହଣ କରି ଅମୃତ ନେଇକରି ବାହାରିଲେ। ଚତୁର୍ଥ ଅବତାର ମୋହିନୀ କନ୍ୟା ହେଇକରି ଅମୃତ ବାଣ୍ଟିଲେ। ଗୋଟିଏ ଅମୃତ ବାହାରିବ ବୋଲି ଭଗବାନଙ୍କୁ ଚାରିଥର ନେବାକୁ ପଡ଼ିଲା ଅବତାର। ଯଦି ଆମର ଏଇଠି କୋଉଠି ହୀରା ଖଣି ବାହାରିବ, ତାହେଲେ ଭଗବାନ କେଇଥର ଅବତାର ଗ୍ରହଣ କରିବେ କହିଲେ ସେ ହୀରାକୁ ନେବା ପାଇଁ? ନା, ଭଗବାନ ନୁହେଁ, ଅନେକ ଅସୁରମାନଙ୍କ ଅବତାର ହବ, ତା ଭିତରେ ହଣାକଟା ହେଇ କିଏ ତାକୁ ଆଗ ନବ, ହଁ, ତ ସଂଗ୍ରାମ ଚାଲିବ, କିଏ ହୀରା ଖଣିର ମାଲିକ କିଏ ହବ। ମାଇନିଂ କର୍ପୋରେସନ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଯିଏ ଠିକା ନେଇଛନ୍ତି, କଣ୍ଟ୍ରାକ୍ଟ, କିଏ ତାକୁ ନବ, ତା ଭିତରେ ବହୁତ ଦ୍ୱନ୍ଦ୍ୱ ଲାଗିଯିବ। ତେଣୁ ସମୁଦ୍ର ମନ୍ଥନରୁ କାଲି କହିଥିଲି 14ଟି ରତ୍ନ ବାହାରିଥିଲେ: ଲକ୍ଷ୍ମୀ, କୌସ୍ତୁଭ, ପାରିଜାତକ, ସୁରା, ଧନ୍ୱନ୍ତରୀ, ଚନ୍ଦ୍ରମା, କାମଧେନୁ, ଐରାବତ, ରମ୍ଭାଦି ଦେବାଙ୍ଗନା, ସପ୍ତମୁଖ ଅଶ୍ୱ ଉଚ୍ଚୈଶ୍ରବା, ଅଶ୍ୱ ସପ୍ତ ବିଶ୍ୱ, ସାରଙ୍ଗ ଧନୁ, ଶଙ୍ଖ ଏବଂ ଅମୃତ। ଇଏ 14ଟି ରତ୍ନ ବାହାରିଥିଲେ। ଏ 14ଟି ରତ୍ନ ତା କାଲି ଶ୍ଲୋକଟି ବୋଲିଥିଲି, ଲକ୍ଷ୍ମୀ କୌସ୍ତୁଭ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବୋ କାମ ଦୁଘା ସୁରେଶ୍ୱର ଗଜ ରମ୍ଭାଦି ଦେବାଙ୍ଗନା ଅଶ୍ୱ ସପ୍ତମୁଖ ବିଷଂ ହରିଧନୁ ଶଙ୍ଖ ଅମୃତଂ ଚାମ୍ବୁଧେ ରତ୍ନାନିହ ଚତୁର୍ଦଶ ପ୍ରତିଦିନ କୁର୍ବନ୍ତୁ ତେ ମଙ୍ଗଳ। ଏ ଶ୍ଲୋକ ପ୍ରାୟ ସମସ୍ତେ ଜାଣିଛନ୍ତି, କିନ୍ତୁ ଆର ଶ୍ଲୋକଟା ଯୋଉ ରତ୍ନ ବଣ୍ଟା ହେଲା ପରେ କିଏ କ'ଣ ନେଲା ତା ମଧ୍ୟ ଆମେ ଜାଣିଛୁ, କିନ୍ତୁ ତାର ଶ୍ଲୋକ ଅଛି ପ୍ରାୟ କୋଉଠି ଭାଗବତ ଇତ୍ୟାଦିରେ ନାହିଁ। ସେ ଶ୍ଲୋକ ପ୍ରକ୍ଷିପ୍ତ ଶ୍ଲୋକ କ'ଣ ନା, ଲକ୍ଷ୍ମୀ କୌସ୍ତୁଭ ପାଞ୍ଚଜନ୍ୟ ଧନୁଷା ଅଙ୍ଗୀକାରୀ ଶ୍ରୀହରି। ଶ୍ରୀହରି କ'ଣ ନେଲେ? ଲକ୍ଷ୍ମୀକୁ ନେଲେ, କୌସ୍ତୁଭ ରତ୍ନ ନେଲେ, ଆଉ କ'ଣ ନେଲେ? ପାଞ୍ଚଜନ୍ୟ ନେଲେ ଧନୁ, ଶଙ୍ଖ, ପାଞ୍ଚଜନ୍ୟ ଶଙ୍ଖ, ଆଉ ଧନୁ ହଉଛି ସାରଙ୍ଗ ଧନୁ। ଚାରୋଟି ନାରାୟଣ ନେଇଗଲେ। ଦେବରାଜ ଇନ୍ଦ୍ର କହିଲେ, ମୁଁ ଇନ୍ଦ୍ର, ତୁମେ ଉପେନ୍ଦ୍ର, ମାନେ ମୁଁ ବଡ଼ ଭାଇ, ତୁମେ ସାନ ଭାଇ। ତୁମେ ଯଦି ଚାରି ନେବ, ମତେ ବି ଚାରି ମିଳୁ। ହଉ ଇନ୍ଦ୍ର, ତୁମେ କ'ଣ ଚାରି ନେବ ନିଅ, ଚାରିରୁ ଅଧିକା ନେଇପାରିବ। ଇନ୍ଦ୍ର କ'ଣ ନେଲେ? ରମ୍ଭା କୁଞ୍ଜର ପାରିଜାତକ ସୁଧା ଦେବେଶ୍ୱରେ ରମ୍ଭାଦି ଦେବାଙ୍ଗନାକୁ ନେଲେ ଦେବରାଜ ଇନ୍ଦ୍ର। ଦେବ ଇନ୍ଦ୍ର ସଭାରେ ସେମାନେ ନୃତ୍ୟ ଗୀତ କରିବେ। କୁଞ୍ଜର ଐରାବତ ହାତୀକୁ ନେଲେ ଦେବରାଜ ଇନ୍ଦ୍ର, ଧଳା ହାତୀ।
ତୃତୀୟରେ ଇନ୍ଦ୍ର ଦେଲେ ପାରିଜାତକ। ପାରିଜାତକ ତାକୁ ଫୁଲ ବୋଲି କୁହାଯାଏ, କିନ୍ତୁ ପାରିଜାତକ ହେଉଛି କଳ୍ପବୃକ୍ଷ, ତା ଦେହରେ ଫୁଲ ହୁଏ। କିନ୍ତୁ ଆମର ଯେଉଁ କଳ୍ପବୃକ୍ଷ ଅଛି ନୀଳାଚଳରେ, ତା ଦେହରେ ଫୁଲ ହୁଏ ଯେ, କିନ୍ତୁ କ୍ୱଚିତ କୌଣସି ଭାଗ୍ୟବାନ ଲୋକ ଦେଖେ, କେହି ଦେଖିପାରନ୍ତିନି। ଯାହା ଭାଗ୍ୟରେ ଥିବ ସେ ଦେଖିବ। ସେ ଫୁଲକୁ ନେଇକି ଆସିବ, ଯାହା କାମନା କରିବ ସେ ଫୁଲକୁ ଗୋଟେ ଫରୁଆରେ ରଖିବ, ସେ ପିତ୍ତଳ ଫରୁଆ ହଉ ସୁନ୍ଦର ଫରୁଆ ଭଳିଆ ଗୋଟେ ଫରୁଆ ଭିତରେ ରଖିଦେବ, ତା ଭିତରେ ଯାହା ମାଗିବ ପୂଜା କରିକି ନିଶ୍ଚିତ ଭାବରେ ମିଳିବ। କିନ୍ତୁ ତିନି ଥର ମାଗିଲା ପରେ ଚତୁର୍ଥ ଥର ଫରୁଆ ଖୋଲିଲା ବେଳକୁ ତା ଭିତରେ କିଛି ନଥିବ। ଏହା ପ୍ରମାଣ ହେଇଛି। ରମ୍ଭା କୁଞ୍ଜର ପାରିଜାତକ ସୁଧା ଅମୃତ ନେଇଗଲେ ଦେବରାଜ ଇନ୍ଦ୍ର। କହିଲେ ଆମେ ଦେବତାମାନେ ତ ଅମୃତ ପାଇଁ ସମୁଦ୍ର ମନ୍ଥନ କରିଥିଲୁ, ଅମୃତ ଆମେ ନେଇଯିବୁ। ନେଇଗଲେ। ଅସୁରମାନେ ଚାହିଁଛନ୍ତି ଆରେ ଆମେ କ'ଣ ନବା? ଅସୁରମାନେ ସେତେବେଳେ ମଦ ବିହଳିତ ହେଇଯାଇଥିଲେ। ମୋହିନୀ କନ୍ୟାକୁ ଦେଖିକି ସେ କ'ଣ ଦେଲେ ନା ଦୈତ୍ୟାହା ପ୍ରାପ୍ତ ସୁରାହା, ମଦକୁ ନେଇଗଲେ। କହିଲେ ଏଥିରେ ଭଲ, କଳିଯୁଗରେ ଭଲ ଟିକସ ଆସିବ, ଇନକମ୍ ଭଲ ହବ। ସବୁଠାରୁ ବେଶୀ ଇନକମ୍ କୋଉଥିରେ? ନିଶାରେ ନା ଆଉ ନା ଶାନ୍ତି ଦିଦି କ'ଣ ତମ ଆଡ଼େ ସିଆ? ତେଣୁ ସବୁଠୁ ବେଶୀ ଇନକମ୍ ସେଇଥିରେ। ପୂର୍ବବର୍ତ୍ତୀ ସରକାର ଲାଇସେନ୍ସ ଦେଇଦେଲେ, ପୁରା ରାସ୍ତାଘାଟ ସବୁଠି ମଦ ଦୋକାନ ଖୋଲିଲା। କ'ଣ ଅସୁବିଧା ହଉଛି ସେ କଥା ବୁଝୁନାହାନ୍ତି। ଆମ ଦେଶରେ ଏଇ ଯୋଉ ଯୁବକମାନେ ଆସୁଛନ୍ତି, ତାଙ୍କର ବିଦ୍ୟା, ତାଙ୍କର ବୁଦ୍ଧି, ତାଙ୍କର ଜ୍ଞାନ, ତାଙ୍କର ଚରିତ୍ର କିଛି ରହୁନି, ଧ୍ୱଂସ ହେଇଯାଉଛି ଗୋଟେ ସଭ୍ୟତା, ଗୋଟେ ସଂସ୍କୃତି। ନା ଆମେ ରୋଜଗାର କରିବୁ, ନିଶାରୁ ଆମେ ପଇସା ରୋଜଗାର କରିବୁ, ସରକାର ସେଥିରେ ବ୍ୟସ୍ତ। ଯୋଉଦିନ ସରକାର ଏ କଥା ବୁଝିବେ ନା ଆମର ଟଙ୍କା ଦରକାର ନାହିଁ, ଆମର ମଣିଷ ଦରକାର, ମଣିଷ ବଡ଼ ନା ଟଙ୍କା ବଡ଼, ଏ କଥାକୁ ଯୋଉଦିନ ବୁଝିଯିବେ ସରକାର ବୁଝିବେ, ସମସ୍ତ ମଣିଷ ମଧ୍ୟ ବୁଝିବେ। ସେ ଯିଏ ନିଶା ବ୍ୟବସାୟ କରୁଛି ସିଏ ବି ଫୋପାଡ଼ି ଦେବେ, ନାହିଁ ଆଜିଠାରୁ ବ୍ୟବସାୟ କରିବି ନାହିଁ। ତାହେଲେ ଏ ଭାରତବର୍ଷର ଯୋଉ ପ୍ରଜ୍ଞା, ଯୋଉ ବେଦବ୍ୟାସ ଋଷି ଇତ୍ୟାଦି ଯୋଉ ସବୁ ଶାସ୍ତ୍ର ପ୍ରଣେତା, ସେ ପୁଣି ପ୍ରଜ୍ଞାର ଉଦ୍ଧାର ହବ, ନହେଲେ ପ୍ରଜ୍ଞା ଉଦ୍ଧାର ହେଇପାରିବ ନାହିଁ। ଦୈତ୍ୟାଃ ପ୍ରାପ୍ତ ସୁରା ଆଉ ବିଧୁର ବିଷହରା। ଶିବଙ୍କ ଭାଗ୍ୟରେ ଶିବ କହିଲେ ତମେ ଚାରି ଚାରିଟା ନେଇଗଲ, ମୋତେ ଦିଟା ହେଲେ ଦିଅ, ହାଫ୍ ଦିଅ, ମୋର ବେଶୀ ଦରକାର ନାହିଁ। କ'ଣ ଦେଲେ? ବିଷ ତ ପିଇଛି, ଆଉ ଗୋଟେ କ'ଣ ନା ସେ ଯୋଉ କ୍ଷୀଣ ଚନ୍ଦ୍ରକୁ ନେଲେ। ଚନ୍ଦ୍ର ସାପଗ୍ରସ୍ତ ହେଇକି, ଯକ୍ଷ୍ମା ରୋଗଗ୍ରସ୍ତ ହେଇକି ସବୁଠାରୁ କ୍ଷୀଣ ଦ୍ୱିତୀୟ ଚନ୍ଦ୍ରକୁ ନେଇଛନ୍ତି ଶଙ୍କର ଭଗବାନ। ତେଣୁ ବିଧୁର ବିଷ ହରା ହର ନେଲେ। ଆଉ ଉଚ୍ଚୈଶ୍ରବା ଭାସ୍କର, ଉଚ୍ଚୈଶ୍ରବା ଯୋଉ ଅଶ୍ୱ ସ୍ୱର୍ଗରେ ଅଛି, ସେ ଉଚ୍ଚୈଶ୍ରବା ଅଶ୍ୱକୁ ଇନ୍ଦ୍ର ଚଢ଼ନ୍ତି। ତାପରେ ସେ ଉଚ୍ଚୈଶ୍ରବା ଅଶ୍ୱର ସାତଟା ମୁଖ, ତାକୁ ସାତଟା ଅଶ୍ୱ ବୋଲି କୁହାଯାଏ, କିନ୍ତୁ ତାର ଗୋଟିଏ ଅଶ୍ୱ ସାତଟି ମୁଖ, ତାକୁ ନେଇଛନ୍ତି ଭାସ୍କର, ସୂର୍ଯ୍ୟ ଭଗବାନ ନେଇଛନ୍ତି। ଆଉ କିଏ ନା ଧେନୁର ବୈଦ୍ୟ ବଧୁର ବରାଶିଚ ଗଦା କୁର୍ବନ୍ତୁ ତେ ମଙ୍ଗଳମ। ଧେନୁ, କାମଧେନୁ କିଏ ନେଲେ? ଜଣେ ନାରୀ, ସିଏ ହଉଛନ୍ତି ଧନ୍ୱନ୍ତରୀଙ୍କର ପତ୍ନୀ। ସେ କହିଲେ ମୁଁ କାମଧେନୁକୁ ନେବି, ଆଉ କାହାକୁ ନେବି ନା ଧନ୍ୱନ୍ତରୀକୁ ନେବି। ମୋର ଦୁଇଟି ଜିନିଷ ଦରକାର, ଗୋଟେ ହଉଛି କାମଧେନୁ, ଗୋଟେ ଧନ୍ୱନ୍ତରୀ। ଅର୍ଥାତ୍ ଧେନୁ ବୈଦ୍ୟ ବଧୂ ବରା ଅଶୀଚ ଗଦା, ପୁଣି ବାହାରିଛନ୍ତି ସେଥିରୁ ଚନ୍ଦ୍ରହାସ ଖଡ଼ଗ ଏବଂ କୌମୋଦକୀ ଗଦା। ଇଏ 14 2 16, ଇଏ ଏ ଦୁଇଟି କୌମୋଦକୀ ଗଦା ଏବଂ ଚନ୍ଦ୍ରହାସ ଖଡ଼ଗ ଇଏ ଭଗବାନ ବିଷ୍ଣୁ ପୁଣି ନେଇଗଲେ। ଇଏ ସମସ୍ତେ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଭଗବାନଙ୍କର ଅପାର କରୁଣାରୁ ଭାଗବତ ପ୍ରବଚନ ଭିତରେ ଏଇସବୁ ଚର୍ଚ୍ଚା ଯେତେବେଳେ ହୁଏ, ଆମ ମନ ଥାଏ କୋଉଠି ନା ଜଗନ୍ନାଥ ମହାପ୍ରଭୁ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ।
ବିବରଣୀ ଚାଲିଥାଏ, ସେତେବେଳେ ମୋର ହଠାତ୍ ମନେ ପଡ଼ିଲା ଯେ ଅଭିମନ୍ୟୁଙ୍କର ବୋଲି ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ତାପରେ ପ୍ରାୟ ସବୁ କ'ଣ ଅଲଗା ପଦ, ଅଲଗା ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଇଏ ମନେ ପଡ଼ିଲାନି। ମୁଁ ତ ବୋଲି ଚାଲିଛି, ଆଉ କ'ଣ ହେଲେ ପଦ ଗୁଡ଼ିକ ଆସିବ। ଜଗନ୍ନାଥ ମହାପ୍ରଭୁଙ୍କ କୃପା, ସେ ଏଇ ପଦ ସବୁ ପଳେଇ ରେକର୍ଡିଂ ହେଇଥିଲା, ପଛରେ ମୁଁ ତାକୁ ଟିକିକି ଆଣିଲି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଭକ୍ତଜନ ମନୋରଥ କର ପୂରଣ। କ'ଣ ଖରାପ ଆଉ ରଣ ରଣର ଜନକ, ରଣ ରଣ ମାନେ କନ୍ଦର୍ପ, ତୁମେ କନ୍ଦର୍ପର ବାପା, ତମେ କନ୍ଦର୍ପ ନୁହେଁ ତ କନ୍ଦର୍ପରେ ବହୁତ ସୁନ୍ଦର, ତୁମେ କନ୍ଦର୍ପର ବୋପା, ଯାହା କୁହନ୍ତି ବୋପା ବୋଲି କହନ୍ତି ଓଡ଼ିଆରେ। ତୁମେ କନ୍ଦର୍ପ ନୁହେଁ କିନ୍ତୁ କନ୍ଦର୍ପର, ବୁଝିପାରିଲେ ତ? ତାହେଲେ କନ୍ଦର୍ପର ବାପା। ରଣ ରଣର ଜନକ ପୂଜନ୍ତି ଯାକୁ ଜନକ, ଯାହାକୁ ଜନକ ନା। ଆଉ ଯାହା କୀର୍ତ୍ତି ଶୁକ ସନକ କରେ ଗାୟନ, ଶୁକଦେବ ଗୋସ୍ୱାମୀ ଏବଂ ଏଇ ପୃଥୁ ମହାରାଜଙ୍କ ସଭାରେ ସନକ ସନନ୍ଦ ସନାତନ ସନତ କୁମାର ଯୋଉ ଚାରି ବ୍ରହ୍ମାଙ୍କର ମାନସ ପୁତ୍ର, ତାଙ୍କୁ ସବୁବେଳେ 5 ବର୍ଷ, ଆଜି ବି ତାଙ୍କୁ 5 ବର୍ଷ, ସତ୍ୟ ଯୁଗରେ ଥିଲା 5 ବର୍ଷ, 5 ବର୍ଷରୁ ଅଧିକା ତାଙ୍କୁ କେବେ ହୁଏନି, ସଦା ପଞ୍ଚ ହାୟନା, ସବୁବେଳେ ତାଙ୍କୁ 5 ବର୍ଷ। ଯାହା କୀର୍ତ୍ତି ଶୁକ ସନକ କରେ ଗାୟନ, ସେହି ପ୍ରଭୁ ଚକା ନୟନ, ନିଖିଳ ଜଗତ ଜନଙ୍କର ଅୟନ, ଅୟନ ମାନେ ଗତି, ସମସ୍ତଙ୍କର ଗତି ମୁକ୍ତି ଦାତା ସିଏ ଜଗନ୍ନାଥ ମହାପ୍ରଭୁ। ସମସ୍ତଙ୍କର କଲ୍ୟାଣ ମଙ୍ଗଳ କରନ୍ତୁ। ଆନନ୍ଦ କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତି। କୃଷ୍ଣ ଆମର ଗତି ମୁକ୍ତିଦାତା। ଯଦି ଆମେ କୃଷ୍ଣଙ୍କର ଭଜନ କୀର୍ତ୍ତନ କରୁଛେ, ତାହେଲେ ଭାଗବତର ଅନ୍ୟ ନାମ ହେଉଛି ହରି କୀର୍ତ୍ତନ। କୀର୍ତ୍ତନରେ ବ୍ୟାସ ସୁତ, କାଲି ପଢୁଥିଲେ ଆଶୀର୍ବାଦ ମହାରାଜ ନା, ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ। ଆଉ ପ୍ରହ୍ଲାଦ କେମିତି ସ୍ମରଣ ଭକ୍ତିରେ, ଲକ୍ଷ୍ମୀ ସ୍ମରଣ ସେବାରେ, ପୃଥୁ ରାଜା ପୂଜନରେ ପୂଜା କରିଥିଲେ ନାରାୟଣଙ୍କୁ ଏବଂ 10,000 କାନ ମାଗିଥିଲେ, ମୁଁ ହରି କଥା ଶୁଣିବି। ତାହେଲେ ପୃଥୁ ରାଜାଙ୍କର 10,000 କାନରୁ ଗୋଟା କାନ ଯଦି ଥିବ, କୋଉଠି ବି ଥିବ, ସେ ବି ଶୁଣୁଥିବ ହରି କଥା, ଯୋଉଠି ହବ ତାଙ୍କ କାନ ପାଖକୁ ଯିବ।
ହରି ବୋଲ। ଜୟ।
କୃଷ୍ଣ ମୋର ବଳ, ରାଧାରାଣୀ କହୁଛନ୍ତି କୃଷ୍ଣ ମୋର ବଳ, କୃଷ୍ଣ କୁଳଶୀଳ, କୃଷ୍ଣ ଏକା ମୋର ଗତି ଗୋ, କୃଷ୍ଣ ବିନେ ଆଗୋ ସହି କ୍ଷଣେ ବଞ୍ଚି ପାରଇ କି ରାଇ। କୃଷ୍ଣଙ୍କ ବିନା ହେ ସହି ଗୋଟିଏ କ୍ଷଣ ମଧ୍ୟ ରାଧାରାଣୀ ବଞ୍ଚି ପାରିବେ ନାହିଁ। ସଖୀ ଲଳିତା ପଚାରୁଛନ୍ତି, ଆଗୋ ସଖୀ, କୃଷ୍ଣଙ୍କୁ ଜୀବନ କେତେବେଳେ ଦେଇଦେଲୁ ଏମିତି? କୃଷ୍ଣ ବିନା ତୁ ବଞ୍ଚି ପାରିବୁନି? କାହିଁକି ବଞ୍ଚି ପାରିବୁନି? ଆରେ ତୋର ସ୍ୱାମୀ ଅଛନ୍ତି, ତୋର ଅଛନ୍ତି ଶାଶୁ ଶ୍ୱଶୁର ଅଛନ୍ତି, ଆରେ କେତେ ସବୁ ପରିବାର ପରିଜନ ଅଛନ୍ତି, ଆମେ ସବୁ ଅଛୁ। କୃଷ୍ଣ ଏମିତି ତୋର କଣ ହେଲେ ଯେ କୃଷ୍ଣ ବିନା ଆଗ ସହି କ୍ଷଣେ ବଞ୍ଚି ପାରେ କି ରାଇ? ରାଧାରାଣୀ ଉତ୍ତର ଦଉଛନ୍ତି, ଜୀବନ ଯୌବନ ସବୁ ସମର୍ପଣ କରିଛି ସେ।
କହୁଛୁ ନା ଜୀବନ ଯୌବନ ସମର୍ପଣ କରିଦେଇଛି କୃଷ୍ଣଙ୍କୁ, ଦେଖ ଦେଖ, ତୋର ସତୀତ୍ୱରେ କଳଙ୍କ ଲାଗିବ। ରାଧାରାଣୀ କହୁଛନ୍ତି, ଶୁଣ, ଜୀବନ ଯୌବନ ସବୁ ସମର୍ପଣ କରିଛି ସେ ଛନ୍ଦା ପାଦେ। ଲଳିତା, ବିଶାଖା, ଇନ୍ଦୁରେଖା ଇତ୍ୟାଦି ସଖୀ ବା କଣ? ଯଦି କୃଷ୍ଣଙ୍କ ବିନା ତମେ ବଞ୍ଚି ନ ପାରିବ, ତାହେଲେ ଆମେ ତମ ବିନା ବି ବଞ୍ଚି ପାରିବୁ ନାହିଁ। ତାହେଲେ କଣ କରାଯିବ? ନ କର ବିଳମ୍ବ, ଆଉ ବିଳମ୍ବ କରିବାର ପ୍ରୟୋଜନ ନାହିଁ। ବିଳମ୍ବରେ ନ କର ବିଳମ୍ବ, ଆଗୋ ପ୍ରିୟ ସଖୀ ଚଳ ଚଳ। ନକର ବିଳମ୍ବ ନିମିଷକ, ଆଉ ଗୋଟିଏ ନିମିଷ, ଗୋଟେ ସେକେଣ୍ଡ ଆଉ ବିଳମ୍ବ କରନି। ଚଳ ଚଳ ବୃନ୍ଦାବନ ଗୋ। ବୃନ୍ଦାବନକୁ ତମେ ଯିବ ନା? ଏଇ ଦୀପା ପ୍ରଧାନ ବର୍ତ୍ତମାନ କହୁଛି ଆମେ ଚାଲ ବୃନ୍ଦାବନ ଯିବା। ମୁଁ କହିଲି, ମତେ ମାଗଣା ଟିକେଟ କରିବ ମୁଁ ଯିବି, କାରଣ ମୁଁ ତମ ସାଙ୍ଗରେ ଯିବି, ପ୍ରବଚନ କରିବି ନା, ମୁଁ କାହିଁ ଟିକେଟ କରିଦେବି? ନା ନାଇଁ, ମୁଁ କରିଦେବି। ହଁ, ନକର ବିଳମ୍ବ ନିମିଷକ, ଆଉ ଚଳ ଚଳ ବୃନ୍ଦାବନ। ନକର ବିଳମ୍ବ ନିମିଷକ ଆଉ ତେବେ ଆଶ୍ରିତ ମହାରାଜ ଯେତେବେଳେ କୀର୍ତ୍ତନ କରନ୍ତି, ମୋର ମନେ ପଡ଼େ, ଏ ସବୁ ନାଚୁଥାନ୍ତି। ସେ ମାନେ କୋରାପୁଟର ଯେତେ ସବୁ ସ୍ତ୍ରୀ ପୁରୁଷ, ଛୋଟ ପିଲା ତକାତେ, ସେ କେହି ଆଉ ତଳେ ବସନ୍ତିନି, ସବୁ ଠିଆ ହେଇକି ନାଚନ୍ତି। ତେବେ ଭଗବାନଙ୍କର ଏ ଦରବାରରେ ଆମେ ଯେତେ ଯାହା କହିଲେ ବି, ଯେତେ କଥା କହିଲେ ବି, ଏ କଥାର କିଛି ମୂଲ୍ୟ ନାହିଁ ଯଦି ଆମର ମନ କୃଷ୍ଣଙ୍କର ପାଦାରବିନ୍ଦକୁ ନ ଯାଇଛି, ଯଦି ଭକ୍ତି କୃଷ୍ଣଙ୍କର ପାଦରେ ନ ହେଇଛି। ତାହେଲେ ଅନେକ ଅନେକ କହିଲେ ଯେ କୃଷ୍ଣ ଆଉ ରାଧାଙ୍କର ସମ୍ପର୍କ କ'ଣ? ଜଣେ ପଚାରିଲେ ମୋତେ, ରାଧା କୃଷ୍ଣଙ୍କର ସମ୍ପର୍କ କ'ଣ ଆପଣଙ୍କର ଯୋଉ ସାହିତ୍ୟରେ? ସେ ହେଉଛନ୍ତି ଅଷ୍ଟ୍ରେଲିଆର ଜଣେ ଫରେନ୍ ଡିଭୋଟି, ସେ ଆସିଥିଲେ ପୁରୀରେ ଦେଖା ହେଲେ। କହିଲେ ମୋତେ, "Can you say, Panditji, what is the relationship between Radha and Krishna?" ମୁଁ କହିଲି, "There is no relationship." ମୁଁ କହିଲି, କୌଣସି ସମ୍ପର୍କ ତା ଭିତରେ ନାହିଁ। କହିଲେ, କ'ଣ?
ଲୋକ କହୁଛନ୍ତି କେତେ ସମ୍ପର୍କ ଅଛି ବୋଲି, ଯେତେ କହିଲେ ସେଟା କିଛି ନୁହଁ। ନୋ ସମ୍ପର୍କ, ସେ ଟୋଟାଲ ହଉଛି ଜିରୋ, କୌଣସି ସମ୍ପର୍କ ନାହିଁ। ନା ସମ୍ପର୍କ ନାହିଁ ମାନେ କଣ? ବୋଲେ ରାଧାଙ୍କ ଭିତରେ କୃଷ୍ଣ ଅଛନ୍ତି, କୃଷ୍ଣଙ୍କ ଭିତରେ ରାଧା ଅଛନ୍ତି, ଆଉ ସମ୍ପର୍କ କଣ ଦରକାର? ବୋଲ ସଚିଦାନନ୍ଦ ଭଗବାନ। ନାଚନ୍ତି ରାଇ ସଙ୍ଗେ ଶ୍ୟାମ ଅପୂର୍ବ ତ୍ରିଭଙ୍ଗୀ ମାତା, ଅପୂର୍ବ ତ୍ରିଭଙ୍ଗୀ ମାତା, ଅପୂର୍ବ ତ୍ରିଭଙ୍ଗୀ ମାତା। ନାଚନ୍ତି ରାଇ ସଙ୍ଗେ ଶ୍ୟାମ ଅପୂର୍ବ ତ୍ରିଭଙ୍ଗୀ ମାତା, ଅପୂର୍ବ ତ୍ରିଭଙ୍ଗୀ ମାତା।
ହରି ବୋଲ।
ତାଙ୍କର ନାଚ, ତାଙ୍କର ଗୀତ, ଇଏ ଯୋଉ ସୁନ୍ଦର ସଂକୀର୍ତ୍ତନ ମାଧ୍ୟମରେ, ମୁଁ କଣ ଗୀତ ପୁରା ବୋଲିବା ସମୟ ନଥିବ, କାରଣ ସଭାପତି ଅଛନ୍ତି ନା, ସମୟ ପଳେଇବ, ଆମେ ନାଚି ନାଚି ରାତି ହେଇଯିବ। ଗୀତଟା ମୁଁ ନିଜେ ଲେଖିକିରି ଥରେ ଗାଇଥିଲି। ଗୋଟେ ରାସ ପ୍ରବଚନ ପଡ଼ିଥିଲା ସେଟା ଆମର ଆଳି ରାଜକନିକା ଭିତରେ, ଯୋଉ ଗାଁରେ ଆଦୌ କବାଟ ନାହିଁ, ଗାଁ ସାରା କବାଟ ନାହିଁ, କିନ୍ତୁ ଚୋର ପଶିବନି। ସେଠି ଯୋଉ ଗାଁ ଦେବତୀ ଠାକୁରାଣୀ ଅଛନ୍ତି, ଯିଏ କଦଳୀ କାନ୍ଦିଆ ଧରିବ ହାତ ସେଇଠି ଲାଗିଥିବ, ତେଣୁ ସେ ଗାଁରେ ଚୋର ନାହିଁ। ସେଇ ଗାଁ ଦେଇକି ଆମେ ଯାଇକିରି ଆଉ ଗୋଟେ ଜାଗାରେ ରାସ, 5 ଦିନ ରାସ, 5 ଦିନ ନୁହେଁ 5 ରାତି। ସନ୍ଧ୍ୟାବେଳେ 7ଟା 8ଟାରେ ଲୋକ ଆସିବେ, ଗଲା ବେଳକୁ ଭୋର 4ଟା ରାସ ଚାଲିଥିବ। କୁଆଡ଼ୁ କ'ଣ ରାସ ଗୀତ ଏତେ ଆଣିବି, ୟାକୁ ସବୁ ଲେଖିକିରି ଗାଇବାକୁ ପଡ଼ିବ। ଏଇ ଗୀତ ମୁଁ ଲେଖିଥିଲି, ନାଚନ୍ତି ରାଇ ସଙ୍ଗେ ଶ୍ୟାମ ଅପୂର୍ବ ତ୍ରିଭଙ୍ଗୀ ଅପୂର୍ବ ତ୍ରିଭଙ୍ଗୀ ଶ୍ରୀକୃଷ୍ଣ ହସ୍ତ ରାଧା ସ୍କନ୍ଧରେ, ଶ୍ରୀ ରାଧା ହସ୍ତ ଶ୍ୟାମ କରେ, ଶ୍ରୀ ରାଧା ହସ୍ତ ଶ୍ୟାମ ନାଚନ୍ତି ସଖୀ ଅପୂର୍ବ ରସ ବୃନ୍ଦାବନରେ, ଅପୂର୍ବ ରସ ବୃନ୍ଦାବନରେ। ନାଚନ୍ତି ରାଇ ସଙ୍ଗେ ଶ୍ୟାମ ଅପୂର୍ବ ତ୍ରିଭଙ୍ଗୀ ଅପୂର୍ବ ତ୍ରିଭଙ୍ଗୀ ଅପୂର୍ବ ତ୍ରିଭଙ୍ଗୀ। ଭଗବାନଙ୍କର ଅପୂର୍ବ କୃପା ନହେଲେ ଗୋଟେ ଭଲ ମେଳାରେ ଆମେ ଅଛେ ବୋଲି ମନ ହଉଛି ଗୀତ ଟିକେ ବୋଲିବା ପାଇଁ। ଅଭୟ ନନା ବଢ଼ିଆ ମୃଦଙ୍ଗ ବଜେଇବାକୁ, ଆମର ଭାଇ ବଢ଼ିଆ ହାରମୋନିୟମ ବଜେଇବାକୁ। ଇଏ ହେଉଛି ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର କଥା। କହିଲେ କ'ଣ? ଲେ ଚନ୍ଦନ ଚର୍ଚିତ ନୀଳ କଳେବର, ଚନ୍ଦନ ଚର୍ଚିତ ନୀଳ କଳେବର, ଭଜନ। ଶିଷ୍ୟତି କାମପି କାମପି ରମୟତି ରାମ, ଶିଷ୍ୟତି କାମପି ଶୃଣ୍ୱତି କାମପି କାମପି ରମୟତି ରାମ, ପଶ୍ୟତି ସସ୍ମିତ ଚାରୁ କଳାಂ ଅପରାମନୁ ପଶ୍ୟତି ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ सच्चिदानंद भगवान की जय, श्री मदन मोहन की जय। ଏ ରାଧା କିଏ ଆଉ କୃଷ୍ଣ କିଏ, କାଲି ଏହାର ନିର୍ବାଚନ ହେବ, ଆଜି ଆଉ ସମୟ ନାହିଁ। ତେଣୁ ରାଧା ଆଉ କୃଷ୍ଣଙ୍କ ଭିତରେ ସମ୍ପର୍କ କ'ଣ, ସେ ଯେଉଁ ପ୍ରଶ୍ନଟି କରିଛନ୍ତି ସେ ପ୍ରଶ୍ନ କାଲି ଆମେ ସମାପନ କରିବା। କାଲି ପୁଣି ପୁରଞ୍ଜନ ଚରିତ ଅଛି। ଗୀତ ଗୋବିନ୍ଦ ବର୍ତ୍ତମାନ ଶୀତକମଳା କୁଚମଣ୍ଡଳ ଧୃତକୁଣ୍ଡଳ।
ହରି ବୋଲ, ଜୟ ଜୟ ରାଧେ ଶ୍ୟାମ।